ଆପଣ ଜଣେ ବିଟେକ୍ ଇଞ୍ଜିନିୟର, ଆପଣଙ୍କର ବହୁତ ସାଙ୍ଗ ଥିବେ, ସବୁ ହାଇଲି ଏଜୁକେଟେଡ଼। ସେମାନେ ଆପଣଙ୍କ ଯାତ୍ରା କେବେ ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ହଉ କି ଏମିତି ଆପଣଙ୍କ ଡାଇରେକ୍ଟ ଏମିତି ଦେଖିଛନ୍ତି, ଦେଖି କିଛି କମେଣ୍ଟ କିଛି କହିଛନ୍ତି?
ଭଲ ଲାଗେ। ସେମାନେ କୁହନ୍ତି, "ଏ ସାଙ୍ଗ ହିରୋ ହେଇଗଲୁ, ସୁପରଷ୍ଟାର ହେଇଗଲୁ, ଯାହା ଖୁସି ଲାଗୁଛି।" ଭଲ ଲାଗେ, ସେମାନେ ଭଲ ଆପ୍ରିସିଏଟ୍ କରନ୍ତି।
ସେମାନେ ଭାବିନାହାନ୍ତି ଆମେ ଯାତ୍ରାରେ, ଆମେ ଏଠି ଚାକିରି କରୁଛୁ, ତୁ ଯାତ୍ରାରେ କାମ କରୁଛୁ?
ମାନେ ଏଇଟା ମୁଁ ବୁଝିପାରେନି, ମଣିଷ କେବେ ସାଟିଷ୍ଫାଏ ହେଇପାରେନି। ମୁଁ ଯାତ୍ରାରେ ବି କିଛିଟା ପ୍ରୋବ୍ଲେମ୍ ଆସେ, ମୁଁ କୁହେ ନାଇଁ ନାଇଁ, ଆଉ ଟିକେ ହେଲେ ଭଲ ହେଇଥାନ୍ତା। ସେମାନେ ବି ଜବ୍ରେ ଥିଲାବେଳେ ସେମାନେ କୁହନ୍ତି, ଏ ସାଙ୍ଗ, ଆମକୁ ଏଠି ଭଲ ଲାଗୁନି, ତୁ ତୋ ସେକ୍ଟରକୁ ଆମକୁ ନେଇଯା। ମୁଁ ବି ସେମାନଙ୍କୁ, ୟାର ମୋତେ ବି ଏଠି ଭଲ ଲାଗୁନି, ମୁଁ ବି ଚାଲ ତମ ସେକ୍ଟର ମୋତେ ଜବ୍ କରେଇଦେ। କେହି ସାଟିସ୍ଫାଏ ନୁହନ୍ତି। ଭଗବାନ ଯାହା ଦେଇଛନ୍ତି ସେତିକିରେ ଖୁସି ହେବା ଦରକାର।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ଯେଉଁଠି ବି କିଛି ଭୁଲ ହେଉଛି, ରେକ୍ଟିଫାଏ କରିବା ପାଇଁ ଆମକୁ ଜଣାନ୍ତୁ।